ଆଜି ଦ୍ୱିତୀୟ ଟି-20 ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ହେବାକୁ ଯାଉଛି। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା ୭ଟାରେ ଖେଳାଯିବ ଏହି ମ୍ୟାଚ୍। ତେବେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଭାରତ। 5 ଟିକିଆ ସିରିଜ୍ର ଇଏ ଦ୍ୱିତୀୟ ମ୍ୟାଚ୍ ଆଜି ଖେଳାଯିବାକୁ ଯାଉଛି। ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା ୭ଟାରେ ମ୍ୟାଚ୍ ଖେଳାଯିବ। ତେବେ ଭ୍ରମଣକାରୀ ଦଳକୁ ପୁଣି ଚକମା ଦେବା ପାଇଁ ସମସ୍ତ ପ୍ରକାରର ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏଥିରେ 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା ଭାରତ। ତେବେ ଆଜି ଦ୍ୱିତୀୟ ଟି-20 ଥିବାରୁ ଭାରତୀୟ ଦଳକୁ ମାତ୍ ଦେବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦକ୍ଷିଣ ଆଫ୍ରିକା। ସେପଟେ ଭାରତର ଟିମ୍ ମଧ୍ୟ ଫୁଲ୍ ଦମରେ ପ୍ରସ୍ତୁତ ରହିଛନ୍ତି। ବାରବାଟୀରେ ଦଳର ବ୍ୟାଟ୍ସମ୍ୟାନ୍ ବିଫଳ ହେବା ପରେ ନୂଆ ଷ୍ଟ୍ରାଟେଜିକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ ବୋଲିଂ ୟୁନିଟ୍। ତେବେ ଆଜିର ମ୍ୟାଚ୍ ବି ବେଶ ରୋଚକ ହେବା ନେଇ ଯାହା ଆକଳନ କରାଯାଉଛି। ତେବେ 5 ଟିକିଆ ସିରିଜ୍ର ତୃତୀୟ ମ୍ୟାଚ୍ ଧର୍ମଶାଳାରେ 14 ତାରିଖରେ ଖେଳାଯିବ। ସେହିପରି 17ରେ ଲକ୍ଷ୍ନୌରେ ଚତୁର୍ଥ ଏବଂ 19ରେ ଅହମ୍ମଦାବାଦରେ ଖେଳାଯିବ ପଞ୍ଚମ ମ୍ୟାଚ୍। ତେବେ ଆଜି ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା ୭ଟାରେ ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା ହେବାକୁ ଯାଉଛି। ଆଜି ଦ୍ୱିତୀୟ ଟି-20 ଖେଳାଯିବ। ତେବେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଅଧିନାୟକତ୍ୱରେ ଏହି ଖେଳ ଖେଳାଯାଉଛି। 5 ଟିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳକୁ ପୁଣି ଚକମା ଦେବା ପାଇଁ ସମସ୍ତ ପ୍ରକାରର ଷ୍ଟ୍ରାଟେଜି ତିଆରି କରିସାରିଛି ସୂର୍ଯ୍ୟକୁମାର ଯାଦବ ଆଣ୍ଡ କୋ। ତେବେ ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଅର୍ଥାତ୍ ଆଜିର ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ରେ ସନ୍ଧ୍ୟା ୭ଟାରେ ଖେଳାଯିବ, ଯେଉଁଥିପାଇଁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି। କିଭଳି ଭାବେ ଭାରତୀୟ ଟିମ୍ର ପ୍ରଦର୍ଶନ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି।